ନମସ୍କାର, ମୋ ନାଁ ସ୍ନେହାଶିଷ ବିଶ୍ୱାଳ, ମୋ ଘର ଡେଲାଙ୍ଗ। ଆମେ ଏଠି ହସ୍ପିଟାଲ ଆସିଥିଲୁ ଟ୍ରିଟମେଣ୍ଟ ପାଇଁ, ଫ୍ୟାମିଲି ଟ୍ରିଟମେଣ୍ଟ।
କୋଉ ହସ୍ପିଟାଲ?
ଏଠି IVF care ଏଠି ଆସିଥିଲୁ ଟ୍ରିଟମେଣ୍ଟ ପାଇଁ। ତ ଏଠି ଆମେ ଯେହେତୁ ଆଜି ଅଁଳା ନବମୀ, ସାଧା ଖାଇବାକୁ ଆସିଲୁ ସିଆରାମ। ସାଧା ଖାଇବାରୁ ଅଧା ଖାଇବାରୁ ମିସେସଙ୍କର ଥାଳିରୁ ଝିଟିପିଟି, ମଲା ଝିଟିପିଟି ବାହାରିଲା।
ଆଜ୍ଞା, ଝିଟିପିଟି ବାହାରିଲା। ଏଠି ସିଆରାମ ହୋଟେଲ ନାଁ ଅଛି ବହୁତ। ଏଇଭଳିଆ ଯଦି ଝିଟିପିଟି ବାହାରିବ, ଲୋକଙ୍କର ଜୀବନ ପ୍ରତି ବିପଦ।
ଜୀବନ ପ୍ରତି ତ କ'ଣ, ତାକୁ ତ ମୁଁ କହିଛି ନା, ଟ୍ରିଟମେଣ୍ଟ ଯାଇକି ହେଉଥିବ ଏଇନା। ସେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଟ୍ରିଟମେଣ୍ଟ ଯାଇକି ଏବେ ହେଉଛି।
ଆପଣ ହୋଟେଲ ମ୍ୟାନେଜର ଅଛନ୍ତି, ତାଙ୍କୁ କହିଲେ, କ'ଣ କହିଲେ?
ସିଏ କହିଲେ ଆମର ପୁରୁଣା ସଂସ୍ଥା, ବାଇ ମିଷ୍ଟେକ୍ ଏମିତି ହେଇଯାଉଛି। କହିଲେ ବାଇ ମିଷ୍ଟେକ୍, ପୁରୁଣା ସଂସ୍ଥା ଆମର, ଏମିତି ବାଇ ମିଷ୍ଟେକ୍ ଏମିତି ହେଇଯାଇଛି, ଆଉ କ'ଣ କରିବା, ଆଉ ଆମେ ତାଙ୍କୁ କ'ଣ କରିପାରିବୁ? ମୁଁ କହିଲି ଯଦି ମରିଗଲେ ଦାୟୀ କିଏ ରହିବ? ନା ସେମିତି କିଛି ହେବନି। ମୁଁ କହିଲି ମରିଗଲେ କିଏ ଦାୟୀ ରହିବ? ନା ସେମିତି କିଛି ହେବନି। ଯଦି ମୋ ସ୍ତ୍ରୀର କ'ଣ ହେଇଯିବ ତାହେଲେ ଦାୟୀ କିଏ ରହିବ? ମୋର କୋଶ୍ଚିନ୍ ମାର୍କ।
ଦୁଇ ଜଣ ଆପଣ ଖାଇଛନ୍ତି?
ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଉଥିଲୁ, କିନ୍ତୁ ତାଙ୍କ ଥାଳିରୁ ବାହାରିଲା।
ଆଜ୍ଞା, ଅନେକ ଲୋକ ଭାତରୁ ବାହାରିଲା?
ଆଜ୍ଞା, ଭାତରୁ ବାହାରିଲା।
ଆଜ୍ଞା, ଅନେକ ଲୋକ ଏଠି ଖାଇସାରିଲେଣି, ତାଙ୍କ ପରିସ୍ଥିତି କ'ଣ ହବ?
ମାଲିକ ଜାଣିଥିବେ, ହୋଟେଲ ମାଲିକ ସେ କଥା କହିପାରିବେ ପରିସ୍ଥିତି। ସିଏ ଏମିତି ଖେଳୁଛନ୍ତି ଲୋକଙ୍କ ସହିତ। ଭାତ କେତେ ଟଙ୍କା, ସେ ଭାତ ପାଇଁ ଯେ ଲୋକମାନେ ଖେଳୁଛନ୍ତି ତାର ସିଏ ଜାଣିଥିବେ। ତାପରେ ସ୍ଥାନୀୟ ପ୍ରଶାସନ ଜାଣିଥିବ, BMC ଜାଣିଥିବ, FSSAI ଜାଣିଥିବ।
କିଛି ଦିନ ପୂର୍ବରୁ ଆଗ ଉପରେ ଫାଇନ୍ ହେଇଥିଲା, କଡ଼ା ଫାଇନ୍, କ'ଣ ଥିଲା?
ଏ ଟୋଟାଲି ବ୍ୟାନ୍ କରିଦେବା ତାଙ୍କୁ। ଏମିତି ଦର ଭୁବନେଶ୍ୱର ରହିବା ଦରକାର ନାହିଁ।
ଝିଟିପିଟି ବାହାରିବା ପରେ ବି ପଇସା ନେଲେ?
ପଇସା ନେଇନାହାନ୍ତି, କିନ୍ତୁ କହିଲେ ପୁରୁଣା ସଂସ୍ଥା ଆମର, ବାଇ ମିଷ୍ଟେକ୍ ହେଇଯାଇଛି। ଆଉ କ'ଣ କହିବ କୁହ? ବାଇ ମିଷ୍ଟେକ୍ ଝିଟିପିଟି ଖାଇ ଖାଦ୍ୟରେ ରହିଲା, ବାଇ ମିଷ୍ଟେକ୍ ହେଇଯିବ।
ସେଠି ବଞ୍ଚିଥିଲା, ମରିଯାଇଥିଲା?
ମଲା ଝିଟିପିଟି ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଯଦି ଯେଉଁମାନେ ଆସିଛନ୍ତି ଏଠି ଖାଇବାକୁ, ତାଙ୍କୁ କ'ଣ କହିବେ?
ଭାଇ, ଯିଏ ଆସୁଛନ୍ତି ଖାଆନ୍ତୁନି ଏଠୁ। ଯଦି ନିଜ ଇଏ ସେଫ୍ଟି ପାଇଁ ଯାଆନ୍ତି ଏଠି ଖାଆନ୍ତୁନି, କାରଣ ମୋର ଆଜି ଏମିତି ହେଲା, ଆଉ କାହାର କ'ଣ ହେଇପାରେ ମୁଁ ତ କହିପାରିବିନି ନା।
ଏବେ କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଚାହୁଁଛି ୟାକୁ ବନ୍ଦ କରିଦେବା, ବ୍ୟାନ୍ କରିଦେବା ସାର୍।